ଯେତେବେଳେ ସମୁଦ୍ର ଦେବତା 40 ଫୁଟ ଦୂରରେ ଅଛି, ମୁଁ କହିଲି, ପ୍ରଭୁ, ଆପଣ ତ ଯିବେନି ମନା କରନ୍ତୁ, ଟିକେ ସମୁଦ୍ରକୁ ଡାକନ୍ତୁ। ହଉ, ମୁଁ ଡାକୁଛି। ଆ ଆ।
ରୋଡ ଯାଏଁ ପଳେଇ ଆଇଲା।
ଶୁଣନ୍ତୁ ଆଜ୍ଞା, ଆମେ ଯେଉଁଠି ଠିଆ ହେଇଥିଲୁ, ପ୍ରଭୁ ସମୁଦ୍ର 40 ଫୁଟ ପାଣି ଯେଉଁ ଅଛି, 40 ଫୁଟ ଦୂରରେ ଠିଆ ହେଇଛି, ବାଲିରେ ପୁରା ଉପରେ।
ପିଚୁ ରୋଡରେ ଠିଆ ହେଇକି ଡାକିଲେନି?
ନା, ଶୁଣନ୍ତୁ, ଉଠେଇଲେ, ଆସିଲେ ସାଙ୍ଗେ ସାଙ୍ଗେ ସମୁଦ୍ର ଦେବତା ଆସିଲେ। ଶୁଣନ୍ତୁ, ମୋ
ପାଖରେ ସମୁଦ୍ର ଅଛି, ଏଇଟା ଗୋଟେ ଅଲୌକିକ ଘଟଣା କହିବେ ଆପଣ?
ଆଜ୍ଞା, ଶୁଣନ୍ତୁ, ତାପରେ ସେଠୁ କ'ଣ ହେଲା ନା, ଆମେ ସମୁଦ୍ର ଆସିଲେ, ପ୍ରଭୁଙ୍କ ପାଖକୁ ଆମେ ଗଲୁ। ମୋର ମିସେସ୍ର ମାସେ 2 ମାସ ପିରିୟଡ଼ ବନ୍ଦ ଥିଲା। ଆମେ ଗଲୁ ଯେତେବେଳେ ପ୍ରଭୁଙ୍କ ପାଖକୁ, ପ୍ରଭୁ ଗୋଟେ ଫୁଲଟା ମୋତେ ଦେଇଥିଲେ। ସେ ଫୁଲଟା ଗୋଲାପ ଫୁଲ ଗୋଟେ।
ଗୋଲାପ ଫୁଲ।
ପୂଜା ସରିଲା ପରେ ଆଉ ମୁଁ ସେ ଫୁଲଟା ଆଣିକି ମୋ ମିସେସ୍ର ମସ୍ତକରେ ରଖିଲି।
ନାଲି ଗୋଲାପ?
ନାଇଁ ମ, ଏଇ ଯାହା ହେଲା ମସ୍ତକରେ ରଖିଲି। ହସନ୍ତୁନି ଭାଇ, ଏଇଟା ପୁରା ଠାକୁରଙ୍କ କଥା, ବୁଝିଲେ କି? 6 ମାସ ପରେ ଅଲ୍ଟ୍ରାସାଉଣ୍ଡ କଲି। ଡକ୍ଟର କହିଲେ ସେ ବର୍ତ୍ତମାନ ଫୁଲଟା ମାତୃଗର୍ଭ ତଳକୁ ରହିଯାଇଛି, ତେଣୁ ଛୁଆଟା ନଷ୍ଟ ହେଇଯାଇପାରେ। ମୁଁ ଭାରି ଟେନସନ୍ ହେଲି। ସେଠୁ ପ୍ରଭୁଙ୍କ ସହିତ କଥା ହେଲି। ପ୍ରଭୁ କହିଲେ, ମୁଁ କାଲି ସେ ଫୁଲଟାକୁ ଉପରକୁ ନେଇଯିବି। 40 ଫୁଟ ଡିଷ୍ଟାନ୍ସରେ ଆମେ ଠିଆ ହେଲୁ। ଅନ୍ୟ ଭାଇମାନେ, ମାଆମାନେ ସବୁ ସମୁଦ୍ର କୂଳକୁ ଗଲେ। ମୋର ମନଟା ଥାଏ ସମୁଦ୍ର କୂଳକୁ ଯିବା ପାଇଁ।
ସମୁଦ୍ର କଣ ନୀଳବର୍ଣ୍ଣ ଉପରକୁ ଉଠିଲା?
ନାଇଁ, ସେତେ କାହିଁ ଉଠିବ? ମୁଁ କହୁଛି ଯେତେ, ଶୁଣନ୍ତୁ, ମେନ୍ ପଏଣ୍ଟ କହୁଛି, ପଏଣ୍ଟଟା ବୁଝନ୍ତୁ। ଆପଣ ଲୀଳା ବିଷୟରେ ପଚାରିଲେ, ମୁଁ କହିଲି ମୋର ଯେତିକି ଅନୁଭବ ଅଛି, ଆମ ନାଲେ କିଛି। ତାପରେ ସେଠୁ ପ୍ରଭୁ ଯେତେବେଳେ ମନା କଲେ ମୁଁ ଯିବିନି ବୋଲି, ସେଇ କଥା କହୁଛି ପରା, ସେଇ କଥା କହୁଛି।
ବାବାଙ୍କର ଅଲୌକିକ କଣ ରହିଲା?
ସେତେବେଳେ ସମୁଦ୍ର ଦେବତା 40 ଫୁଟ ଦୂରରେ ଅଛି। ମୁଁ କହିଲି, ପ୍ରଭୁ, ଆପଣ ତ ଯିବେନି ମନା କରନ୍ତୁ, ଟିକେ ସମୁଦ୍ରକୁ ଡାକନ୍ତୁ। ହଉ, ମୁଁ ଡାକୁଛି। ଆ ଆ।
ରୋଡ ଯାଏଁ ପଳେଇ ଆଇଲା।
ଶୁଣନ୍ତୁ ଆଜ୍ଞା, ଆମେ ଯେଉଁଠି ଠିଆ ହେଇଥିଲୁ, ପ୍ରଭୁ ସମୁଦ୍ର 40 ଫୁଟ ପାଣି ଯେଉଁ ଅଛି, 40 ଫୁଟ ଦୂରରେ ଠିଆ ହେଇଛି, ବାଲିରେ ପୁରା ଉପରେ।
ପିଚୁ ରୋଡରେ ଠିଆ ହେଇକି ଡାକିଲେନି?
ନା, ଶୁଣନ୍ତୁ, ଉଠେଇଲେ, ଆସିଲେ ସାଙ୍ଗେ ସାଙ୍ଗେ ସମୁଦ୍ର ଦେବତା ଆସିଲେ। ଶୁଣନ୍ତୁ, ମୋ
ପାଖରେ ସମୁଦ୍ର ଅଛି, ଏଇଟା ଗୋଟେ ଅଲୌକିକ ଘଟଣା କହିବେ ଆପଣ?
ଆଜ୍ଞା, ଶୁଣନ୍ତୁ, ତାପରେ ସେଠୁ କ'ଣ ହେଲା ନା, ଆମେ ସମୁଦ୍ର ଆସିଲେ।
ଆଜି ପ୍ରଭୁ ଥାନା ବାଲା କଣ କହିଲେ? ପୋଲିସ ପ୍ରଭୁଙ୍କୁ କଣ ପଚାରିଲା ଟିକେ କହୁନା।
ପୋଲିସ ପ୍ରଭୁଙ୍କୁ ପଚାରୁନାହାନ୍ତି, ପ୍ରଭୁ କାହିଁ ପଚାରିବେ? ସେ ବାଳକ ଅଛନ୍ତି, ସେ କାହିଁ ପଚାରିବେ?
ଅଛନ୍ତି ନା ନାହାନ୍ତି?
ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଉଛନ୍ତି, ଆପଣଙ୍କର ଯଦି ଇଏ ପ୍ରଭୁ, ଆମକୁ କାହିଁ ଛାଡ଼ିଲେନି?
କୁଆଡ଼େ ଛାଡ଼ିଲେନି?
ଜଗନ୍ନାଥଙ୍କ ପାଖକୁ।
ଯିବେ, ସମୟ ଆସିଲେ ଯିବେ। ବ୍ୟସ୍ତ ଶୁଣନ୍ତୁ ଭାଇ, ସମୟ ଆସିଲେ ସମସ୍ତେ ଯିବେ।
ଜଗନ୍ନାଥଙ୍କ ପାଖକୁ ପାନ ଖାଇକି ଯାଇପାରୁଛନ୍ତି।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ ଆଜ୍ଞା, ସମୟ ଆସିଲେ ସମସ୍ତେ ଯିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ଭଗବାନଙ୍କ ପାଖକୁ କେହି ପାନ ଖାଇକି କେବେ ଆସିବ?
ତାପରେ ସେଠୁ କ'ଣ ହେଲା, ଅଧଘଣ୍ଟା ଆମେ ଖେଳା ଖେଳି କଲୁ। ଖେଳା ଖେଳି କରିସାରିଲା ପରେ ପୁନର୍ବାର ମୋ ମନ ହେଲା, ମୁଁ କହିଲି ଯାଉଛି ପ୍ରଭୁଙ୍କୁ ଆଉ ଥରେ କହିବି ସମୁଦ୍ରକୁ ଡାକିବେ, ବୁଝିଲେ? ସେଠୁ ତାପରେ ସେଠୁ ସମୁଦ୍ରକୁ ପୁନର୍ବାର ଯେତେବେଳେ ପ୍ରଭୁ କହିଲି, ପ୍ରଭୁ କହିଲେ ହଁ, ମୁଁ ଡାକୁଛି।
ଆପଣଙ୍କ ନାଁଟା?
ଆସିଲେ ପାଣ୍ଡବ କୁମାର ପରିଡ଼ା।
ଆପଣଙ୍କ ନାଁ? ଆପଣ କଣ ଅଛନ୍ତି?
ମୁଁ ଚେୟାରମ୍ୟାନ୍ ଅଛି, ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଯୋଉ ଭକ୍ତମାନେ ଆସନ୍ତି, କୋଉଠୁ କୋଉଠୁ ସବୁ ଆସନ୍ତି?
ୱାର୍ଲଡ ସାରା।
ୱାର୍ଲଡ ସାରା ଆସନ୍ତି। କଣ କେମିତି ତାଙ୍କର ପ୍ରୋସିଜିଅର କଣ, ତାଙ୍କର ଏଣ୍ଟ୍ରି ଫିସ୍ କଣ?
ଏଣ୍ଟ୍ରି ଫିସ୍ କିଛି ନାହିଁ। ଆପଣଙ୍କର ମଦ, ଆମିଷ, ଶୁଣନ୍ତୁ, ଆମିଷ, ମଦ, ପାନ, ବିଡ଼ି, ସିଗାରେଟ୍ ଛାଡ଼ିବେ 6 ମାସ।
ଇନକ୍ୱାରି କେମିତି କରୁଛନ୍ତି?
ଆମେ ଏଇଠି ପରୀକ୍ଷା କରୁଛୁ। 6 ମାସ ସତ୍ସଙ୍ଗ ରହୁଛି।
ପରୀକ୍ଷାଟା କେମିତି?
ଅନଲାଇନ୍ ସତ୍ସଙ୍ଗ ରହୁଛି ଏଇଠି।
ଅନଲାଇନରେ?
ଅନଲାଇନ୍ ସତ୍ସଙ୍ଗ।
ଅନଲାଇନରେ 5 ମିନିଟ୍ ରହିବେ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆମେ ଏଇଠି ପରୀକ୍ଷା କରୁଛୁ। ତ୍ରିସନ୍ଧ୍ୟା, ଭାଗବତ ପାଠ କରିବେ, ବୁଝିଲେ କି ନାହିଁ? ଭାଗବତ ପାଠ କରିବେ ଏବଂ ତ୍ରିସନ୍ଧ୍ୟା କରିବେ ଏବଂ ପ୍ରଭୁଙ୍କ ନାମ ଜପ କରିବେ ଯେଉଁମାନେ, ସେମାନେ ଆପଣଙ୍କର ଆସିବେ, ପରୀକ୍ଷା ଦେବେ।
ଯଦି ଆପଣଙ୍କର ପ୍ରଭୁ ଜଗନ୍ନାଥ, ତାହେଲେ ଆପଣଙ୍କର ରଥଯାତ୍ରା ବି ହଉଥିବ।
ରଥଯାତ୍ରା ପୁରୀ ହେବ ନା, ଏଠି କାହିଁ ହେବ?
ଆପଣଙ୍କର
ଆଜ୍ଞା, ଜଗନ୍ନାଥଙ୍କଠୁ ସୃଷ୍ଟି, ଜଗନ୍ନାଥଙ୍କଠୁ ବିଲୟ। ରାମ ଆସିଥିଲେ ରାମଠୁ, ଜଗନ୍ନାଥଙ୍କଠୁ ଜଗନ୍ନାଥଙ୍କୁ ଗଲେ। ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଶ୍ରୀକୃଷ୍ଣଠୁ ଅଂଶ, ହଁ, ଅଂଶ ଅବତାର, ଧର୍ମ ସ୍ଥାପନ କରିବା ପାଇଁ ଆସିଛନ୍ତି।
ଆପଣଙ୍କର ବାନାଟା କୋଉ ବାନା ଏଇଟା?
ପଞ୍ଚରଙ୍ଗୀ ବାନା, ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ।
ଏଇଟା ତ ବୌଦ୍ଧ ଧର୍ମୀର।
ନା, ପଞ୍ଚରା କନାରେ ଗରମ ରହିଛି ବୁଝି ସିଝି ବେଟା ଖେଳା। ପଚରା କନା, ପ୍ରଭୁ ଯେତେବେଳେ ଆସିବେ ସେ ପାଞ୍ଚଟା କପଟାରେ ପତାକା କରିବେ। କ'ଣ ପତାକା କରିବେ? ସାରା ପୃଥିବୀ ଏରେ ଧର୍ମ, ସନାତନ ଧର୍ମକୁ ରକ୍ଷା କରିବେ।
ଭିତରେ ପ୍ରଭୁ ଆପଣଙ୍କର ଅଛନ୍ତି ନା ନାହାନ୍ତି?
ଆଜ୍ଞା?
ଆପଣଙ୍କର ପ୍ରଭୁ ଭିତରେ ଅଛନ୍ତି ନା ନାହାନ୍ତି?
ପ୍ରଭୁ ବର୍ତ୍ତମାନ ନାହାନ୍ତି।
ଆଉ କିଏ ଅଛନ୍ତି?
ପିତାଜୀ ଅଛନ୍ତି। ପିତାଜୀ ତ ନାହାନ୍ତି, ପିତାଜୀ କାଲକାଟାରେ ଅଛନ୍ତି।
ଅଛନ୍ତି କହୁଛନ୍ତି, ପୁଣି ନାହାନ୍ତି କହୁଛନ୍ତି।
ନା, ସେ ସରି, ସେ କାଲକାଟା ଯାଇଥିଲେ।
ସେଇଟା ସରି।
କାଲକାଟା ଯାଇଥିଲେ, କାଲକାଟା ସଭାରୁ ଆସିନାହାନ୍ତି।
ତାହେଲେ ଏବେ ବର୍ତ୍ତମାନ ଆଶ୍ରମରେ, ଏଇଟା ଆଶ୍ରମ ତ ଆପଣଙ୍କର, ଆଶ୍ରମରେ ବର୍ତ୍ତମାନ ଅଛନ୍ତି କିଏ?
ପ୍ରବଚନ। ପ୍ରଭୁଙ୍କ ମା ଅଛନ୍ତି।
ସେ କିଛି ସେ ଆ ଭିତରେ କୌଣସି ଇନଭଲଭମେଣ୍ଟ ଆଚ୍ଛା, ପୋଲିସ ଆସିଥିଲେ, ଭିତରେ କଣ ଦେଖିଲେ, କଣ କଲେ?
ତାଙ୍କ ଭଉଣୀ ଅଛନ୍ତି। ନା। ସିଏ ଗଲେ, କଥାବାର୍ତ୍ତା ହେଲେ ଆମ ସହିତ କଥା। ମୁଁ କହିଲି ପିତାଜୀ ତ ନାହାନ୍ତି, ସେ ଆସିଲେ ମୁଁ ଆପଣଙ୍କୁ, ଆମେ ଯାଇ କଥା ହେଇକି ଆସିବୁ ଆଉ କଣ।
ଆଶ୍ରମରେ ଆଉ କଣ କଣ ଜିନିଷ ଅଛି?
ଆଉ କ'ଣ କ'ଣ ମାନେ?
ମାନେ କୋଉଠି ଏଇ ଯୋଉ ଯୋଉ ପ୍ରବଚନ ଏଇଠି ଆଶ୍ରମ ଦିଆହଉଛି ନା ନାଇଁ, ଆଉ କୋଉଠି ଦିଆହଉଛି?
ସବୁଆଡ଼େ ଦିଆହେଉଛି।
ଏଇ ଯୋଉ ଜାଗାରେ ସତ୍ସଙ୍ଗ ମାନେ କ'ଣ?
ଆମେ ସତ୍ସଙ୍ଗ କରୁ।
ପ୍ରବଚନ ହେରିକା ହୁଏ?
ପ୍ରବଚନ, ନାମ କୀର୍ତ୍ତନ, ଏସବୁ ଜିନିଷ କରାହୁଏ।
ଏସବୁ ହୁଏ। ମନ୍ଦିର ଅଛି ଭିତରେ?
ମନ୍ଦିର ମାନେ ହଁ, ଆମର ଆମ ଗୁରୁଙ୍କୁ ପୂଜା କରୁଛୁ, ମାଧବଙ୍କୁ ପୂଜା କରୁଛୁ।
ଆପଣଙ୍କର ଭଗବାନ ଇଏ ରହିଲା ଆଉ।
ହଁ, ଆମର ଗୁରୁ ଅଛନ୍ତି ମାଧବ ନା।
ଆଚ୍ଛା, ଭିତରେ ମନ୍ଦିର ଅଛି ତାହେଲେ?
ଆଜ୍ଞା, ମନ୍ଦିର ମାନେ କ'ଣ, ପ୍ରଭୁଙ୍କ ଯେଉଁ ଫଟୋ ରଖାହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବିଭିନ୍ନ ଠାକୁରଙ୍କର ପୂଜା ଅଛି, ଆମେ ପୂଜା କରୁଛୁ।
ଠାକୁରଙ୍କର ପଲଙ୍କ, ଠାକୁରଙ୍କର ଯୋଉ ଆସ୍ଥାନ ଅଛି?
ଏଠି ଆମର ଦୁଇଟା ରୁମ୍ ଆଜ୍ଞା।
ଠାକୁରଙ୍କର ଆସ୍ଥାନ ଅଛି?
ହଁ, ସିଂହାସନ ଅଛି।
ଆସ୍ଥାନ ଅଛି, ପଲଙ୍କ ଇଏ ବି ତାହେଲେ ସ୍ୱତନ୍ତ୍ର?
ପଲଙ୍କ ନା, ଆମର ଯେମିତି ସାଧାରଣ ଖଟ ସେମିତି ଅଛି।
କେମିତି ଆପଣଙ୍କ ଭଗବାନ ତା ମାନେ କଣ ତଳେ?
ହଁ, ଭୋଗ ଲାଗେ, ଭୋଗ ଲାଗେ, ଭୋଗ ଲାଗେ।
ଆପଣଙ୍କ ଭଗବାନ କଣ ତଳେ ଶୁଅନ୍ତି?
ଖଟ କହିଲି ପରା, ଖଟରେ ଶୁଅନ୍ତି, ଖଟ ଅଛି। ସେ ହେଲା, ଆପଣ ଯାହା କହିଲେ ପଲଙ୍କ ହେଲା, ଆପଣ ପଲଙ୍କ ଯାହା, ଆମେ ସେୟା ଖଟ କହିଲୁ, ଆଉ କ'ଣ?
ଖାଆନ୍ତି ସିଏ?
ଆମେ ଯାହା ଖାଉଛେ ସାଧା, ସାଧା ଆମେ ଯେମିତି ଖାଉଛେ ଆଜ୍ଞା।
ମହୁ, ବିଭୂତି ଫିଭୂତି ସବୁ?
ନା, ସେସବୁ କିଛି ନା, ଭୋଗ ଲାଗେ।
ଆଉ ଭୋଗ ଲାଗେନି? ତୁଳସୀ ପତ୍ର ମୁଣ୍ଡ ଦଉଛନ୍ତି, ଭୋଗ ଲାଗୁ କଣ?
ହଁ, ଭୋଗ ଲାଗୁଛି।
କଣ ଭୋଗ ଲାଗୁ?
ଆମେ ଯାହା ଫଳମୂଳ ଯାହା ଅଛି।
ଫଳ ଫୁଲ?
ଫଳମୂଳ ଯାହା।
ଫଳ ମୂଳ ମାନେ କଣ ମାନେ ତଥାପି?
କ'ଣ କହିଲେ? ଖର୍ଚ୍ଚ କ'ଣ, ତାଙ୍କ ପିତାଜୀ ଯିଏ ଅଛନ୍ତି ସେ ତାଙ୍କର ବିଜନେସ୍ କରୁଛନ୍ତି।
କୋଉ ବିଜନେସ୍?
ତାଙ୍କର ଗ୍ରୋସରୀ ଆଇଟମ୍ ଅଛି, ଗ୍ରୋସରୀ ବିଜନେସ୍ କରୁଛନ୍ତି ତାଙ୍କର।
ପ୍ରବଚନ ଦଉଛନ୍ତି?
ହଁ, ପ୍ରବଚନ ଦଉଛନ୍ତି।
ମାନେ ପ୍ରବଚକ କମ ଗ୍ରୋସରୀ?
ହଁ, ତାଙ୍କର ବେପାର ଅଛି, ତାଙ୍କର ବେପାର କରୁଛନ୍ତି, ଚଳୁଛନ୍ତି, ଅସୁବିଧା କ'ଣ? ନାଇଁ, ଶୁଣନ୍ତୁ, ଆମର ଯେଉଁ ରବିବାର ସତ୍ସଙ୍ଗ ହୁଏ, ଆମ ଯେଉଁ ଭୁବନେଶ୍ୱର ଭାଇମାନେ ଅଛୁ, ଆମେ ଚାଉଳ ଆଣିଲୁ, ଡାଲି ଆଣିଲୁ, ଆମର ଆସିଲୁ, ସତ୍ସଙ୍ଗ କଲୁ, ଗ୍ରୋସରୀ ଟ୍ରଷ୍ଟ ଅଛି, ବୈକୁଣ୍ଠ ଧାମ ସେବାଶ୍ରମ ଟ୍ରଷ୍ଟ।
ସେ ଟ୍ରଷ୍ଟକୁ ମାନେ କୋଉଠୁ ପଇସା ଆସେ ସବୁ?
ପଇସା ଆସୁନି କି, ଯିଏ ପଇସା କ'ଣ ଆସିବ ଆଜ୍ଞା? ଶୁଣନ୍ତୁ।
ଯେତେବେଳେ ପ୍ରବଚକ ଅଛନ୍ତି, ପ୍ରବଚନ ଦେବାକୁ କେତେ ପଇସା କଣ ନିଅନ୍ତି?
ନା, କିଛି ନାହିଁ।
ମାଗଣା?
ମାଗଣା।
କାଲକାଟା ବାଲକାଟା ସବୁ?
ସବୁ ମାଗଣା। ସିଏ ତାଙ୍କର ତାଙ୍କ ଏରିଆରେ ତାଙ୍କର ଯାହା ଖର୍ଚ୍ଚ ହେଲା, ଇଏ ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ ଦିଅନ୍ତି କି ଟ୍ରେନ୍ ଖର୍ଚ୍ଚ ଦିଅନ୍ତି, ବାସ୍ ଯାଆନ୍ତି। ହଁ, ଆଉ ବମ୍ବେ ଯିବେ, ଆଉ କେଉଁଠି ଯିବେ? କି ଟ୍ରେନ୍ରେ ଯିବେ ନା କି ଫ୍ଲାଇଟ୍ରେ ଯିବେ? ଆଉ
ଶୁଣନ୍ତୁ।
ଆଉ କ'ଣ କୁହନ୍ତୁ?
ଭାଇନା, ସାରା ବିଶ୍ୱରୁ ଲୋକ ଆସୁଥିବା ଏଇଠିକି ଆସୁଛନ୍ତି, ତାଙ୍କର ଏମିତି କ'ଣ ଅଭାବ ହେଉଛି ଯେ ଫିନାଇଲ ବେପାର କଲେ?
ଆପଣଙ୍କର ଶାସ୍ତ୍ର କ'ଣ କହୁଛି? ରୋଜଗାର କର, ରୋଜଗାର କରିକି ପରିବାର ପୋଷଣ କର। ସେ ରୋଜଗାର କରୁଛନ୍ତି, ପରିବାର ପୋଷୁଛନ୍ତି ଆଉ।
କିନ୍ତୁ ଟ୍ରଷ୍ଟ ତାଙ୍କର ଅଛି, ଟ୍ରଷ୍ଟରେ
ଟ୍ରଷ୍ଟ ସମାଜ ପାଇଁ ନା ଆଉ ଟ୍ରଷ୍ଟ ତାଙ୍କ ପର୍ସନାଲ ପାଇଁ?
ଟଙ୍କା ଆଉଛି।
ତାଙ୍କ ନା, ଲକ୍ଷ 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 ଟଙ୍କା କିଛି ଆସେନି ଆଜ୍ଞା।
ତା ବାଦେ ବି ଟ୍ରଷ୍ଟରେ ପଇସା ନାହିଁ?
ଆପଣ ମୁଁ ଆକାଉଣ୍ଟ ଦେଇଦେବି, ଆପଣ ଦେଖିଦେବେ। ଚାଲନ୍ତୁ।
ତ ଭିତରକୁ
ମୋ ଆକାଉଣ୍ଟ ଦେଇଦେବି, ଟ୍ରଷ୍ଟ ଆକାଉଣ୍ଟ ଆପଣଙ୍କୁ ଏବେ ଦେଇଦେବି। ଶୁଣନ୍ତୁ ଆପଣ, ମୁଁ ଚେୟାରମ୍ୟାନ୍ ଅଛି ବା, ମୁଁ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ମୁଁ ଆପଣଙ୍କୁ ଦେଇଦେବି ଆକାଉଣ୍ଟ ନମ୍ବର, ଆପଣ ଦେଖିଦେବେ କେତେ ପଇସା।
ବେଶୀ ଜୋରେ ଚର୍ଚ୍ଚା ହଉଛି ଯେ ଆପଣଙ୍କର ଏଠି କୁଆଡେ ପିଲା ଛୁଆ ଟଚ୍ କରିଦେଲେ ପିଲା ଛୁଆ ଜନ୍ମ ହଉଛି।
ମୋ ଭାଇ ଭଉଣୀ ନାଇଁ, ସେଇଟା ଭୁଲ, ସେଇଟା ଆଜ୍ଞା ଭୁଲ, ସେଇଟା ଭୁଲ ଆଜ୍ଞା। ଏଭଳିଆ ପାପ କଥା ଆପଣ କୁହନ୍ତୁନି ନା, ସବୁ ମିଛ।
ଯେ ଆପଣଙ୍କର ସ୍ତ୍ରୀଙ୍କର ଅସୁବିଧା ଥିଲା, ପ୍ରଭୁ କହିଲେ ହାତ ହେଇଯିବ।
ଯେତେବେଳେ ପ୍ରଭୁଙ୍କ
ସ୍ତ୍ରୀଙ୍କି ପ୍ରଭୁ ଭଲ କରିଥିଲେ କି?
କେମିତି ଶୁଣନ୍ତୁ, ଅଲୌକିକ ଜିନିଷଟା ଶୁଣନ୍ତୁ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆମେ ଗଲୁ, ମୋର ମିସେସ୍ର ମାସେ 2 ମାସ ପିରିୟଡ଼ ବନ୍ଦ ଥିଲା। ଆମେ ଗଲୁ ଯେତେବେଳେ ପ୍ରଭୁଙ୍କ ପାଖକୁ, ପ୍ରଭୁ ଗୋଟେ ଫୁଲଟା ମୋତେ ଦେଇଥିଲେ। ସେ ଫୁଲଟା ଗୋଲାପ ଫୁଲ ଗୋଟେ।
ଗୋଲାପ ଫୁଲ।
ପୂଜା ସରିଲା ପରେ ଆଉ ମୁଁ ସେ ଫୁଲଟା ଆଣିକି ମୋ ମିସେସ୍ର ମସ୍ତକରେ ରଖିଲି।
କୋଉ ନାଲି ଗୋଲାପ?
ନାଇଁ, ମୁଁ ଏଇ ଯାହା ହେଲା ମସ୍ତକରେ ରଖିଲି। ହସନ୍ତୁନି ଭାଇ, ଏଇଟା ପୁରା ଠାକୁରଙ୍କ କଥା, ବୁଝିଲେ କି? ମୁଁ ଆପଣ କହିଲେ ମୋତେ ଅନୁଭବ କଥା ମୁଁ ମୋ ଅନୁଭବ କଥା କହିଲି, ଆପଣ ହସିବେ ବୋଲେ କ'ଣ ଭଲ ଲାଗିବ ମୋତେ?
ନାଇଁ, ଠିକ ଅଛି, କୁହନ୍ତୁ।
ବୁଝିଲେ କି ନାହିଁ? ତେଣୁ ମସ୍ତକରେ ଆମେ ରଖିଲୁ, ମସ୍ତକ ତଳେ। ତାପରେ ଭୋମିଟିଂ ବନ୍ଦ ହେଇଗଲା। ତାପରେ 2 ମାସ ପରେ ପୁଣି ଭୋମିଟିଂ ହେଲା। ମୁଁ ପ୍ରଭୁଙ୍କୁ କଥା ହେଲି, ମୁଁ ପ୍ରଭୁ ଏମିତି ପୁଣି ଆଉ ଥରେ ନା, ମୁଁ କାଲି ଜୀବଦାନ ଦେବି, ତେଣୁ କାଲି ଦୁଇଟା ବାନ୍ତି ହେବ, ଆଉ ବାନ୍ତି ହେବ ନାହିଁ। ସତକୁ ତ ସେୟା ହେଲା। ତାପରେ ଆଉ ବାନ୍ତି ହେଲା ନାହିଁ। ତାପରେ 6 ମାସ ପରେ ଅଲ୍ଟ୍ରାସାଉଣ୍ଡ କଲି। ଡକ୍ଟର କହିଲେ ସେ ବର୍ତ୍ତମାନ ଫୁଲଟା ମାତୃଗର୍ଭ ତଳକୁ ରହିଯାଇଛି, ତେଣୁ ଛୁଆଟା ନଷ୍ଟ ହେଇଯାଇପାରେ। ମୁଁ ଭାରି ଟେନସନ୍ ହେଲି। ସେଠୁ ପ୍ରଭୁଙ୍କ ସହିତ କଥା ହେଲି। ପ୍ରଭୁ କହିଲେ ମୁଁ କାଲି ସେ ଫୁଲଟାକୁ ଉପରକୁ ନେଇଯିବି।
କ'ଣ ଫୁଲଟା ନେଇଯିବେ?
ଫୁଲଟା ଉପରକୁ ନେଇଯିବି, ମାତୃଗର୍ଭରେ ଯେଉଁ ଫୁଲ ଅଛି, ବୁଝିଲେ କି ନାହିଁ, ଉପରକୁ ନେଇଯିବି।
ଆଚ୍ଛା, ଆପଣ କିଛି ଅଲୌକିକ ଶକ୍ତି ଦେଖି
ସେଇ କଥା କହୁଛି ବା, ସେଇ କଥା କହୁଛି। ତେଣୁ ମାତୃଗର୍ଭ ଜ୍ଞାନ ଭଗବାନଙ୍କ ଛଡ଼ା ସୃଷ୍ଟିରେ କେହି ବୁଝିପାରିବେନି କି ଜାଣିପାରିବେ ନାହିଁ। ମୋର ପ୍ରଥମ ଅନୁଭୂତି, ମୋର ପ୍ରଥମ ଅନୁଭୂତି ସେଇଟା।
ଆଉ କିଛି?
ଆଉ ବହୁତ କଥା ଅଛି।
କିଛି ଭୋଗ ଦେଇନଥିଲେ?
ନା।
ନାହାନ୍ତି କ'ଣ ପାଇଁ ଏବେ? ଏବେ ତ ରହିବା କଥା, ଏବେ କାହିଁ ନାହାନ୍ତି ଏବେ?
ସେ ପ୍ରବଚନ ଦେବାକୁ ଯାଇଛନ୍ତି ବା କାଲକାଟା। ସେ କାଲି ପରଦିନ ଆଡ଼କୁ ଆସିବେ।
ଆସିଲେ ଆପଣ ସମସ୍ତେ?
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।